ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି।
10ତମ ସଂସ୍କରଣର ଯୋଗ ଦିବସରେ ମହିଳା ସଶକ୍ତିକରଣରେ ଯୋଗ ଥିମ୍ରେ ଆଜି ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ ଅର୍କ କ୍ଷେତ୍ରରେ ମୋତେ ସୁଯୋଗ ମିଳିଲା ସରକାରଙ୍କ ତରଫରୁ ଯୋଗରେ ସାମିଲ ହେବାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି। ଆଜି ମହିଳାଙ୍କୁ ଯୋଗରେ ସାମିଲ ହେଇ ଶପଥ ଦେଇ ପ୍ରତି ପରିବାରରେ ଯୋଗକୁ ଏବଂ ଆସୁଥିବା ପିଢ଼ି ଯୋଗ ସହିତ ଜଡ଼ିତ ହେବା ପାଇଁ, ମହିଳାଙ୍କୁ ଯୋଡ଼ିବା ପାଇଁ ଏବଂ ରାଜ୍ୟର ମହିଳା ଶିଶୁ ବିଭାଗ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ଏ ଥିମ୍କୁ ଏଠି ଲୋକାର୍ପଣ କରିଥିବାରୁ, ଶପଥ ପାଠ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗକୁ ମିଶନ ଶକ୍ତି ମାଧ୍ୟମରେ ଯୋଗ ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନଙ୍କ ପାଇଁ ଯୋଗ ଏବଂ ମହିଳା ବାଲ ବିକାଶ ଅଣ୍ଡରରେ ଆସୁଥିବା CDPO ମାନଙ୍କର ବ୍ଲକ ଲେବୁଲରେ ଯୋଗ ପାଇଁ ଭିତ୍ତିଭୂମିର ବିକାଶ ପାଇଁ ସରକାର ଯତ୍ନଶୀଳ ଅଛନ୍ତି ଏବଂ କରିବେ ମଧ୍ୟ। ଆଗକୁ ଯୋଗକୁ ଘରେ ଘରେ ପହଞ୍ଚାଇବା ପାଇଁ ଏବଂ ଇଏ ପର୍ଯ୍ୟଟନ ସ୍ଥଳୀର ଯାହା ଅଧା କାମ ଅଛି ତାକୁ ବିକାଶ କରିବା ପାଇଁ ଗତକାଲି ମୁଁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ସମୀକ୍ଷା କରିଥିଲି। ଚନ୍ଦ୍ରଭାଗାରେ ଆମର ଗୋଟେ ପ୍ରୋଜେକ୍ଟ ଯେଉଁଟା ଆରମ୍ଭ ହୋଇପାରିନି, PWD ପାଖେ ଅଛି। ମୁଁ ଗତକାଲି PWD ମନ୍ତ୍ରୀଙ୍କ ସହିତ କଥା ହେଇଥିଲି। ଆଜି ଅଧିକାରୀମାନଙ୍କ ସହିତ କଥା ହେଇ ସେ ବୋଟ୍ ହାଉସ୍, ବେଳାଭୂମିର ବିକାଶ, ଯାହା ପର୍ଯ୍ୟଟନ ବିକାଶ ହେବ, ସେଥିରେ ଏଇ ପାଖରେ ଥିବା ଛୋଟ ଛୋଟ ମଠ ଯେଉଁଟା ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟର ଭାଗିଦାରୀରେ ଥିବ, ହିସ୍ସାରେ ଥିବ, ତାକୁ ସୁରକ୍ଷିତ ରଖି ପର୍ଯ୍ୟଟନର ବିକାଶ କରିବା ପାଇଁ ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି।
ଦେଖନ୍ତୁ, 2015ରେ ଆମ ସମସ୍ତଙ୍କ ପାଇଁ, ତଳୁ କରିଦିଅନ୍ତୁ, ତଳୁ କରିଦିଅନ୍ତୁ। 2015 ମସିହାରେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଥିଲା, ୟୁନାଇଟେଡ୍ ନେସନରେ ଅନ୍ତରାଷ୍ଟ୍ରୀୟ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଯୋଗ ବିଷୟରେ ନିଜର ଉପସ୍ଥାପନା ରଖିଥିଲେ, ତାର ପରିଣାମ ହେଇଥିଲା କି 177 ଦେଶ ପ୍ରଥମ ଥର ପାଇଁ କୋ ସ୍ପନ୍ସରସିପ୍ ଯେକୌଣସି ପ୍ରୋଗ୍ରାମକୁ ଦେଇଥିଲେ। ଆଉ ସେ ପ୍ରୋଗ୍ରାମର ନାଁ ଥିଲା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ, ଇଣ୍ଟରନ୍ୟାସନାଲ ୟୋଗା ଡେ, ଯେଉଁଟାକି ଜୁନ 21 ତାରିଖକୁ ତା ପରଠୁ ପ୍ରତ୍ୟେକ ବର୍ଷ ପାଳିତ ହେଲା। ଆଜି 10ତମ ଯୋଗ ଦିବସ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରାତଃକାଳ ଶ୍ରୀନଗରରେ ଯୋଗ ଦିବସରେ ଭାଗ ନେଇଛନ୍ତି। ଇଏ ବହୁ ବଡ଼ ସନ୍ଦେଶ ଭାରତବର୍ଷର ପୁରା ବିଶ୍ୱ ପଟଳରେ କି ଭାରତ ଗୋଟେ ବିଶ୍ୱଗୁରୁ। ଭାରତ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଗୋଟେ ହୋଲିଷ୍ଟିକ୍ ହେଲ୍ଥ ପାଇଁ ଯେଉଁଭଳି ଭାବେ ଅନାଦି କାଳରୁ ଚେଷ୍ଟା କରୁଛି, ସେଇ ଚେଷ୍ଟାକୁ ପ୍ରତିସ୍ଥାପିତ କରିବାର ଗୋଟେ ସଚେଷ୍ଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। ଓଡ଼ିଶାରେ ମଧ୍ୟ ଆଜି ଆମ ପାଇଁ ଗୌରବର ବିଷୟ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମହୋଦୟ, ଆମେ ସମସ୍ତେ ଆଜି ସୁଦର୍ଶନ ପଟ୍ଟନାୟକ ଆମର ପଦ୍ମଶ୍ରୀ, ସିଏ ମଧ୍ୟ ଏ ମଞ୍ଚରେ ଉପସ୍ଥିତ ଥିଲେ। ITBPର ଆମର ଯୋଦ୍ଧାମାନେ, ଆମର ଯବାନମାନେ, ସିଏ ମଧ୍ୟ ଏଠି ମୌଜୁଦ ଥିଲେ, ଉପସ୍ଥିତ ଥିଲେ। ଆମର ପ୍ରଶାସନିକ ଅଧିକାରୀ ଏଠି ଉପସ୍ଥିତ ଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, କୋଣାର୍କର ପ୍ରାଙ୍ଗଣରେ ଆଜି ଆମେ ଯୋଗ କରୁଛୁ। କୋଣାର୍କ ହେଉଛି ସୂର୍ଯ୍ୟ ଉଦୟର ମନ୍ଦିର, ସୂର୍ଯ୍ୟ ମନ୍ଦିର। ଆଉ ପୂର୍ବରେ ସୂର୍ଯ୍ୟ ଉଦୟ ହେଇଛି, ପୂର୍ବର ଜ୍ଞାନର ଉଦୟ, ପୂର୍ବର ବିକାଶ ହେଲେ ଯାଇକି ଭାରତବର୍ଷର ବିକାଶ ହେବ, ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେଥିପାଇଁ ମୁଁ ମନେକୁ ନିଜକୁ ବହୁତ ସୌଭାଗ୍ୟଶାଳୀ ମାନୁଛି କି ଏଇ ଯେଉଁ ବ୍ୟାକଡ୍ରପ୍ ଆଜି କୋଣାର୍କରେ ରହିଛି, ଏ ବହୁ ବଡ଼ ସନ୍ଦେଶ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷ।